ଖାଇବା ଅଧାରୁ ଥାଳି ଫୋପାଡ଼ି ଦେଲେ। ବାହାଘର ଭୋଜିରେ ଠିଆ ହେଇ ଭୋଜି ଖାଉଥିଲେ। ଘର ଲୋକ ଆସିଲେ, ଖାଉଥିବା ଲୋକଙ୍କ ଠାରୁ ଖାଇବା ଛଡ଼େଇ ଫୋପାଡ଼ି ଦେଲେ। ଆଉ ଯିଏ ଯିଏ ଭୋଜି ଖାଉଥିଲେ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳି କରିବାକୁ ଆରମ୍ଭ କଲେ। ହୋଟେଲ ଭିତରେ ଭୋଜି ଭାତ ଚାଲିଥିଲା, ଆଉ ସେ ଭିତରେ ଭୋଜି ଖାଉଥିବା ଲୋକଙ୍କ ଠାରୁ ଖାଇବା ଛଡ଼େଇ ନେଲେ। ଲୋକ ଠିଆ ହେଇ ଭୋଜି ଭାତ ଖାଇବାରେ ଲାଗୁଥିଲେ, କିନ୍ତୁ ଏହି ବ୍ୟକ୍ତି ଜଣକ ଆସିଲେ, ଯିଏ ଯିଏ ଭୋଜି ଖାଉଥିଲେ ସେମାନଙ୍କ ଅଧା ଖାଇବାରୁ ଖାଇବା ଥାଳିକୁ ଛଡ଼େଇ ନେଇ ଫୋପାଡ଼ି ଦେଲେ। ଦର୍ଶକ ବନ୍ଧୁ, ଏ ଧଳା ସାର୍ଟ ବାଲା ଲୋକଙ୍କୁ ଟିକେ ଦେଖନ୍ତୁ, କେମିତି ଲୋକଙ୍କ ଠାରୁ ଭୋଜି ଖାଉଥିବା ଲୋକଙ୍କୁ ବ୍ୟବହାର କରୁଛନ୍ତି। ଆଉ ତମେ କିଏ, ତମେ କାହିଁକି ଖାଇବାକୁ ଆସିଛ ବୋଲି ପ୍ରଶ୍ନ ମଧ୍ୟ କରିବାରେ ଲାଗିଛନ୍ତି।
କୁଆଡ଼େ ଖାଇବାକୁ ଆଇଛ? ସୁଟ୍ ସାର୍ଟ ପିନ୍ଧିକି ଆସିକି ଧକ୍କା ମାରିକି ଖାଉଛ ନାଇଁ? କହୁଛ ତମେ କିଏ, କୁଆଡ଼େ ଆଇଛ? ଏଟା ବସ, ତମ ଥାନା ଦିଆ ହୁଏ ନା। କିଏ ତମେ?
ହଁ ଆଜ୍ଞା, ସୂଚନା ଅନୁସାରେ ଏ ଦୁଇ ଜଣ ବ୍ୟକ୍ତି କୁଆଡ଼େ ବିନା ନିମନ୍ତ୍ରଣରେ ଭୋଜି ଖାଇବାକୁ ଚାଲି ଆସିଥିଲେ। ଭାବିଥିଲେ ସହରିଆ ଜାଗା, କେହି କିଛି ଜାଣିପାରିବେନି ବୋଲି ଏମିତି ଆସିବେ, ଭୋଜି ଖାଇଦେଇ ଚୁପଚାପ ଚାଲିଯିବେ। କିନ୍ତୁ ଏ ବ୍ୟକ୍ତି ଜଣକ କେମିତି କେଜାଣି ବିନା ନିମନ୍ତ୍ରଣରେ ଖାଇବାକୁ ଆସିଛନ୍ତି ବୋଲି ଜାଣି ଦେଇଥିଲେ। ଆଉ ତାପରେ ସେମାନଙ୍କର ଖାଇବା ଅଧାରୁ ସେଇଠୁ ଅପମାନିତ କରି ସେମାନଙ୍କୁ ଛାଡ଼ିଥିଲେ। ତେବେ ଦର୍ଶକ ବନ୍ଧୁ, ଏ ଘଟଣାଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏଠି ଆପଣ ନିଜେ ଟିକେ ଚିନ୍ତା କରନ୍ତୁ, ସତରେ ଖାଇବା ଅଧାରୁ ସେମାନଙ୍କ ଖାଇବା ଛଡ଼େଇବାଟା କ'ଣ ଠିକ୍ ହେଇଛି, ନା ଖାଇବା ଅଧାରୁ ସେମାନଙ୍କୁ ଏମିତି ଅପମାନିତ କରି କହିବାଟା ଠିକ୍ ହେଇଛି? ଯଦି ସେମାନେ ବିନା ନିମନ୍ତ୍ରଣରେ ଖାଇବାକୁ ଆସିଛନ୍ତି, ତାହେଲେ କ'ଣ ସେମାନେ ପୁରା ଭୋଜି ଖାଇବାକୁ ଆସିଛନ୍ତି? ଆଉ ଏପଟେ ଏ ବାବୁ ଜଣକ ଯେମିତି ହେଉଛନ୍ତି, ତାଙ୍କର କୋଟିଏ କୋଟିଏ ଟଙ୍କାର ଖର୍ଚ୍ଚ ହେଉଥିବା ଏଇ ଭୋଜିକୁ ସେ ଦୁଇ ଜଣ ଆସି ଖାଇ ଦେଇଛନ୍ତି। ତେବେ ଏମିତିଆ ଲୋକଙ୍କୁ ସତରେ କ'ଣ କରିବା ଦରକାର, ଆପଣ ନିଜେ ଟିକେ କୁହନ୍ତୁ। ବ୍ୟୁରୋ ଇନପୁଟ୍ ସହିତ ଜଗନ୍ନାଥଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।